କଣ ସେ ଡାକ ଶୁଣିବେ? କୁହ ବାଳକ। ନାରାୟଣ ନାରାୟଣ ନାରାୟଣ।
କାହିଁକି ଡାକିବି ନାହିଁ ବାବୁ?
ନାରାୟଣ ନାରାୟଣ।
ସେ ପରା ଜଗତର ଦୀନଜନ ମାନଙ୍କର ନାଥ, ଆଉ ମୁଁ କଣ ତାଙ୍କରି ନୁହେଁ? ମୋ ଡାକ କାହିଁକି ଶୁଣିବେ ନାହିଁ?
ନାରାୟଣ ନାରାୟଣ ନାରାୟଣ। ବାଳକ, ନାରାୟଣ ନାରାୟଣ। ଉଠ ଉଠ ବାଳକ, ତୁ ତ ଜଣେ ଅନ୍ଧ, ହେଲେ କିପରି ପାଇବୁ ସେଇ ଭଗବାନଙ୍କୁ? ନାରାୟଣ ନାରାୟଣ ନାରାୟଣ। କୁମାରା ଶୁଣ ମୋର ଗୀରା, ନନ୍ଦର ନନ୍ଦନ ଜଗମୋହନ। ଯମୁନାର ନଈ ଜଳେ କଦମ୍ବର ସେହି ମୂଳେ, ଯମୁନାର ନଈ ଜଳେ କଦମ୍ବର ମୂଳେ ସରେ, ନାବ ଧରି ନାଉରି ସେ ନନ୍ଦ ନନ୍ଦନ। ଧରିଲେ ଗିରି ଗୋବର୍ଦ୍ଧନ ବସନ କରି, ଲୁଚକାଳି ସେ ଖେଳିଲେ ଚେହୁ ଭୂତାର କରି। ପୂତନା ବଧିଣ ସେ ନନ୍ଦ ନନ୍ଦନ। କଂସ କେଶୀକୁ ନାଶି ଭରା ପାଶ କଲେ, ଦ୍ୱାରବତୀ ମଧ୍ୟେ ଯାଇ କେଉଁ ପ୍ରବେଶ ହେଲେ। ଆରତ ସେ ନାମ କରତୁ ଠିଗାନ, ଆରତ ସେ ନାମ କରତୁ ଠିଗାନ।
ମୁଁ ତୁମ ପାଦ ଧରୁଛି ଗୋସାଇଁ,
ବାଳକ,
ମତେ ସେ ଠାକୁରଙ୍କ ପାଖକୁ ନେଇ ଚାଲ। ଆଉ ତାଙ୍କ ମୁଣ୍ଡ ନଖିଲେ ମୁଁ ମରିଯିବି ଗୋସାଇଁ, ମୁଁ ମରିଯିବି।
ବାଳକ, ନାରାୟଣ ନାରାୟଣ ନାରାୟଣ। ଉଠ ଉଠ ବାଳକ, ଯିବୁ ତ ନିଶ୍ଚୟ, ହେଲେ ତୁ ଜଣେ ଅନ୍ଧ, ତୁ କଣ ଦର୍ଶନ କରିପାରିବୁ ସେଇ ଭଗବାନଙ୍କୁ? ନାରାୟଣ ନାରାୟଣ।
ମୋ କଥା ରଖିଯିବି ଗୋସାଇଁ, ମୁଁ ଠାକୁରଙ୍କ ରାଜ୍ୟରେ ଯାଇ ଭିକ୍ଷା ମାଗି ବଞ୍ଚିବି।
ନାରାୟଣ।
ଆଉ ମୋ ମନ କହୁଛି, ମୋ ମନ କହୁଛି ତାଙ୍କୁ ଦିନେ ନିଶ୍ଚୟ ଦର୍ଶନ ପାଇବୁ।
ନାରାୟଣ ନାରାୟଣ ନାରାୟଣ। ହେଉ ବାଳକ, ଚାଲ ଯିବା ଆମ୍ଭେ ଦୁଇ ସେଇ ଭଗବାନ ଦର୍ଶନ କରିବୁ ନିଶ୍ଚୟ, ଆସିବ ସେଇଦିନ ନିଶ୍ଚୟ।
ଗୋସାଇଁ।
ନାରାୟଣ ନାରାୟଣ ନାରାୟଣ।